ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଏଇ ଯେଉଁ ମହାଶିବରାତ୍ରି ଆସୁଛି, କେଉଁ 5ଟି ରାଶି ପାଇଁ ଅତ୍ୟନ୍ତ ଶୁଭ। ତ 101 ବର୍ଷ ପରେ ଏଥର ମହାଶିବରାତ୍ରିରେ ପଡ଼ୁଛି ମହାସଂଯୋଗ, ଏହି 5ଟି ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ତ କେଉଁ 5ଟା ରାଶି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପଣ୍ଡିତମାନେ କହିବା ଅନୁଯାୟୀ 101 ବର୍ଷ ପରେ ଏହି ଶିବରାତ୍ରି ପଡ଼ୁଛି ମହାସଂଯୋଗ, ଯାହାର ଫାଇଦା ବିଶେଷ କରି ଏହି 5ଟି ରାଶି ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ରହିଛି ବୋଲି ଜ୍ୟୋତିଷ ଶାସ୍ତ୍ରରେ କଳନା କରାଯାଇଛି। ଏହା ସହ ସେମାନଙ୍କ ପାଖରେ ଥିବା ସବୁ ସମସ୍ୟା ଦୂର ହୋଇଯିବ ବୋଲି ସେମାନେ ମତ ଦେଇଛନ୍ତି। ଆସନ୍ତୁ ଜାଣିବା 5ଟି ରାଶି ସମ୍ପର୍କରେ। ତ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତି ପାଇଁ ମହାଶିବରାତ୍ରି ଶୁଭକର। ଏହି ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ରାଭିଷେକ କରନ୍ତୁ। ମନପସନ୍ଦର ଚାକିରି ମିଳିବାର ଆଶା ପୂରଣ ହୋଇପାରେ। ନେକ୍ସଟ ରାଶି ସିଂହ ରାଶି। ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହିଦିନ ସିଂହ ରାଶିର ବ୍ୟକ୍ତି ଧଳା ରଙ୍ଗର ବସ୍ତ୍ର ପୁରୁଷଙ୍କୁ ଦାନ କରନ୍ତୁ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଶୁଭଦାୟକ। ଯେଉଁମାନେ ଜାତକ ବିଦ୍ୟା କରନ୍ତି ସେମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ତୁଳା ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ। ନେକ୍ସଟ ରାଶି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତି ପାଇଁ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତି ମହାଶିବରାତ୍ରି ଦିନ ସକାଳୁ ଉଠି କ୍ଷୀରରେ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ। ଶୀଘ୍ର ସଫଳତା ପ୍ରାପ୍ତିର ସମ୍ଭାବନା ରହୁଛି। ଲାଷ୍ଟ ରାଶିର ନାଁ ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭ। ଏହି ଦିନରେ ସମସ୍ତଙ୍କ ଇଚ୍ଛା ପୂରଣ ହେବ ଓ ମନପସନ୍ଦ ଜୀବନସାଥୀ ମିଳିବାର ଯୋଗ ରହିଛି ବୋଲି ଜ୍ୟୋତିଷ ଶାସ୍ତ୍ରରେ ଗଣନା କରାଯାଇଛି। ତ ଏହି 5ଟି ରାଶିଙ୍କ ପାଇଁ ଏହି ମହାଶିବରାତ୍ରି ଅତ୍ୟନ୍ତ ଶୁଭ। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।